Second year English syllabus 2025-26। Unit ୱାନ୍ରେ ରହିଛି ତୁମର ପ୍ରୋଜ୍। ପ୍ରଥମେ ରହିଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ସେକେଣ୍ଡରେ ରହିଛି ଅନ୍ ଏକ୍ଜାମିନେସନ୍, ଥାର୍ଡ଼ରେ ରହିଛି the Portrait of a Lady, ଫୋର୍ରେ ରହିଛି The Magic of Team Work, ଫାଇଭରେ ରହିଛି ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍। ସେହିଭଳି ୟୁନିଟ୍ ଟୁରେ ରହିଛି ପୋଏଟ୍ରି। ପ୍ରଥମେ ରହିଛି ତୁମର ଡାଫୋଡିଲ୍ସ, ତାପରେ ରହିଛି The Ballad of Father Gilligan, ତାପରେ ରହିଛି ଥାର୍ଡ଼ରେ ତୁମର ଏ ସ୍ୱାର୍ମ ଅଫ୍ ଲାଇଫ୍, ଫୋର୍ରେ ରହିଛି ତୁମର ଟେଲିଭିଜନ, ଫାଇଭରେ ରହିଛି ମନି ମ୍ୟାଡ଼ନେସ୍। ସେହିଭଳି ୟୁନିଟ୍ ଥ୍ରୀରେ ରହିଛି non detail study, The Doctor's World, ସେକେଣ୍ଡରେ ରହିଛି The Nightingale and the Rose, ଥାର୍ଡ଼ରେ ରହିଛି Mystery of the Missing Cap, ଫୋର୍ରେ ରହିଛି ଦ ମଙ୍କିସ୍ ପାଓ, ଫାଇଭରେ ରହିଛି ମାଇ ମଦର, ସିକ୍ସରେ ରହିଛି ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିସ୍। ସେହିଭଳି ୟୁନିଟ୍ ଫୋର୍ରେ ରହିଛି writing skill, interpreting graph, charts, table and diagram etc. Second ରହିଛି reporting event and business matters, third ରହିଛି ନୋଟ୍ ମେକିଂ ଆଣ୍ଡ ସମରାଇଜିଂ, ଫୋର୍ଥରେ ରହିଛି ଏକ୍ସଟେଣ୍ଡ ରାଇଟିଂ। ସେହିଭଳି ତୁମର ୟୁନିଟ୍ ଫୋର୍ରେ ରହିଛି ଗ୍ରାମାର। ପ୍ରଥମେ ରହିଛି revision of tense and modal verbs, second ରହିଛି ତୁମର କଣ୍ଡିସନାଲ୍ସ, ଥାର୍ଡ଼ ରହିଛି ଦ ପାସିଭ୍, ଫୋର୍ଥରେ ରହିଛି ଡାଇରେକ୍ଟ ଆଣ୍ଡ ରିପୋର୍ଟେଡ଼ ସ୍ପିଚ୍, ଫାଇଭରେ ରହିଛି ଇଣ୍ଟରଗେଟିଭ୍ସ, ସିକ୍ସରେ ରହିଛି ଫ୍ରେସାଲ୍ ଭର୍ବସ୍। ତାପରେ ତୁମର ସେକେଣ୍ଡ ଇୟରରେ ରହିଛି ମଧ୍ୟ ଚାରିଟି ବୁକ୍। କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ ଦେଖିବା। ତୁମର ପିଲାମାନେ, ତୁମର ତ ଏବେ 100 ମାର୍କ ପଡ଼ୁନି, 80 ମାର୍କ ଆସୁଛି, 20 ମାର୍କ ଏକ୍ଜାମ୍ ହେଉଛି, ଇଣ୍ଟରନାଲ୍ ଏକ୍ଜାମ୍। ରିଡ଼ିଂ କମ୍ପ୍ରିହେନ୍ସନ୍ ପ୍ରଥମ ରହିଛି ପ୍ରିସ୍କ୍ରାଇବ୍ଡ ପ୍ରୋଜ୍। ପ୍ରୋଜ୍ରୁ ତୁମର ଆସିବ 2 ମାର୍କିଆ ପାଞ୍ଚଟି ଆସିବ 10 ମାର୍କର। ତାପରେ ଆସିବ ପଏମ୍ରୁ ମଧ୍ୟ ସେମିତି ଆସିବ 2 ମାର୍କିଆ ପାଞ୍ଚଟି, 10 ମାର୍କ। ତାପରେ ତୁମର ରହିଛି ପ୍ରିସ୍କ୍ରାଇବ୍ଡ ଏକ୍ସଟେନ୍ସିଭ୍ ରିଡ଼ିଂ ଟେକ୍ସଟ, ତୁମର 10 ମାର୍କ ଆସିବ। ତାପରେ ଅନସିନ୍ ପ୍ରୋଜ୍ ପାସେଜ୍ ଆସିବ ତୁମର 10 mark, reading related skill, vocabulary ସ୍କିଲ୍ରୁ 5 mark, information ଟ୍ରାନ୍ସଫର୍ରୁ 5 mark, dictionary reference ସ୍କିଲ୍ରୁ 5 mark. ତାପରେ ଅଛି ରାଇଟିଂ ସ୍କିଲ୍ସ, ରିପୋର୍ଟ ରାଇଟିଂ ପଡ଼ିବ ତୁମର 10 mark, guided note making on a given passage 7 mark, summarizing on the same passage 8 mark, essay writing 250 words on given outline 10 marks, grammar in context ପଡ଼ିବ ତୁମର 10 ମାର୍କ।